ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆଲୋଚନା କରିବା, ଆପଣମାନେ ଜାଣିଥିବେ ଦଶମ ବୋଲି ଗୋଟେ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ କି ଚର୍ଚ୍ଚା ହେଉଥିଲା ବାବୁସାନ ମହାନ୍ତି ଆସୁଛନ୍ତି ମେନ୍ ନାୟକ ଭାବରେ। କିନ୍ତୁ ଏଇଟା ନାୟକ ଭାବରେ ନୁହଁ, ଗୋଟେ ସାଇଟ୍ ହିସାବରେ ଆସୁଛନ୍ତି, ଗୋଟେ ସାଇଟ୍ ହିରୋ ହିସାବରେ ଆସୁଛନ୍ତି। ଏଇଟା ମୋ ଥମ୍ବନେଲରେ ଥିଲା, ଆପଣମାନେ ନିହାତି ରାଗି ସାରିବେନି। କିନ୍ତୁ ପ୍ରକୃତରେ କହିବା ପାଇଁ ଗଲେ ଏଥିରେ ଶୈଳେନ୍ଦ୍ର ରହୁଛନ୍ତି ମେନ୍ ହିରୋ, ଆଉ ସିମରନ ଅଛନ୍ତି, ସୁମନ ଅଛନ୍ତି, ରବି ମିଶ୍ର ଅଛନ୍ତି, ଏମିତି ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆଉ ଦଶମ ହେଉଛି ଗୋଟେ ଏମିତି ଗୋଟେ ଫିଲ୍ମଟିଏ ଯେଉଁଟାକି ସମସ୍ତଙ୍କ ସହିତ ଏଇଟା ଜଡ଼ିତ ହେବ। ଏଇଟା ଗୋଟେ ରିଅଲ୍ ଷ୍ଟୋରି। ଆଉ ମୁଁ କହିବି ବାବୁସାନ ମହାନ୍ତି ଏଥିରେ କ'ଣ କରିଛନ୍ତି, କ'ଣ ଭୂମିକାରେ ଅଛନ୍ତି, ମୁଁ କହିବି। ଫିଲ୍ମ ମାନେ ଫିଲ୍ମ ଉପରେ ଡିସ୍କସନ୍ ହେବ। ଆଉ ଶୈଳେନ୍ଦ୍ର ମେନ୍ କ୍ୟାରେକ୍ଟର ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶୈଳେନ୍ଦ୍ରଙ୍କ ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଫିଲ୍ମ ଯାଉ, ଗୋଟେ ଭଲ ଭଲ ଫିଲ୍ମ ଆସୁଛି ତାଙ୍କର। ଯେମିତି ରିସେଣ୍ଟଲି ଗୁଡୁ ଗ୍ୟାଙ୍ଗଷ୍ଟର ଯାଇଛି, ସେଥିରେ ସେ ନାୟକ ଥିଲେ, ମେନ୍ ହିରୋ ଥିଲେ ସିଏ। ଆଉ ଗୋଟେ କଥା ହେଉଛି ଯେ ଚାଇଲ୍ଡ ଆର୍ଟିଷ୍ଟ କହିଲେ ବା କମ୍ ଏଜ୍ର ପିଲା କହିଲେ ଶୈଳେନ୍ଦ୍ରଙ୍କୁ ବୁଝାଉଛି। ଆଉ ଦଶମ ସହିତ ଆମେ ସମସ୍ତେ ପରିଚିତ। ଦଶମରେ ଆମର ରାଗରୁଷା ଥାଏ, କଳିକଜିଆ ଲାଗିଥାଉ। ଏଇ ଫିଲ୍ମରେ ଦୁଇ ଗୋଷ୍ଠୀ ଭିତରେ ତିକ୍ତତା ହୁଏ, ଝଗଡ଼ା ଲାଗନ୍ତି, କଳିଝଗଡ଼ା ଲାଗନ୍ତି, ପରିଶେଷରେ ମିଶିଯାଆନ୍ତି। ଏମିତି ଅନେକ ସ୍ମରଣୀୟ କଥାକୁ ନେଇକରି ଫିଲ୍ମଟେ ହୋଇଛି, ଯେଉଁଟାକି ଆମକୁ ଇମୋସନାଲ୍ କରିବ। ଆଉ ଆମେ ସମସ୍ତଙ୍କର ପୁଣି ସେ ଅତୀତ ଦିନକୁ ଆମେ ଚାଲିଯିବା। ଯେଉଁମାନେ 10thରେ ପାଠ ପଢ଼ୁଥିଲେ, ହାଇସ୍କୁଲ ପିରିୟଡ଼ଟା କେମିତି ଥିଲା, ମାନେ ଆମେ ସମସ୍ତେ ଜାଣିଛନ୍ତି, ସେ ଲାଇଫ୍ ଆଉ ଫେରିବନି ଆଉ। ସିଏ ଗୋଟେ ଏମିତି ଗୋଟେ ଲାଇଫ୍ଟିଏ, 10th class high school ପିରିୟଡ଼ଟା, ସେ ପିରିୟଡ଼ଟା ବହୁତ ମନେ ପଡ଼ିଲେ ଭାରି ମନ ଦୁଃଖ ହୁଏ। ପୁଣି ଇଚ୍ଛା ହୁଏ ସେଇ ହାଇସ୍କୁଲରେ ଯାଇ ପୁଣି ପାଠ ପଢ଼ିବା ପାଇଁ ପୁଣି ଇଚ୍ଛା ହୁଏ। ବାବୁସାନ ମହାନ୍ତି ଦଶମରେ ନାଁ ଲେଖେଇଛନ୍ତି, ମାନେ ଆଉଥରେ ପଢ଼ିବା ପାଇଁ ନୁହେଁ, ଏଥିରେ ଗୋଟେ ଅଂଶ ହେବା ପାଇଁ। ତା ମାନେ ଏଥିରେ ପାଖାପାଖି 8ଟି ଗୀତ ରହିଛି। ସେ ଯେଉଁ 8ଟି ଗୀତରୁ ସେ ଗୋଟେ ଗୀତରେ ସେ ଗାଇଛନ୍ତି, ସେ ଦଶମ ଗୋଟେ ଗୀତ ଗାଇଛନ୍ତି, ଯାହାଫଳରେ ସେ ଗୋଟେ ପାର୍ଟ ହେଇପାରିଛନ୍ତି। କିନ୍ତୁ ଏଥିରେ ବାବୁସାନ ମହାନ୍ତି ମୁଖ୍ୟ ଭୂମିକାରେ ଆସୁନାହାନ୍ତି, ଏଠି ଶୈଳେନ୍ଦ୍ର ହେଉଛନ୍ତି ମେନ୍ କ୍ୟାରେକ୍ଟର। ଆଉ ସବୁଠାରୁ ବଡ଼ କଥା ହେଉଛି ଗଣେଶ ପୂଜାରେ ଏଇଟା ଆସିବାକୁ ଯାଉଅଛି। ଦେଖାଯାଉ ଗଣେଶ ପୂଜାରେ କେତେ ଲୋକମାନେ ଏ ଫିଲ୍ମକୁ ମାନେ ସପୋର୍ଟ କରୁଛନ୍ତି, ତାହା ତ ସେତେବେଳେ ଜଣାପଡ଼ିବ ରିଲିଜ୍ ହେଲା ବେଳେ। କିନ୍ତୁ ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ରିଅଲ୍ ଷ୍ଟୋରି, କୌଣସି ଗୋଟେ କପି ଫିଲ୍ମ ନୁହେଁ। ଏବେ ଯେକୌଣସି ଓଡ଼ିଆ ଫିଲ୍ମ ଆସିବ, ସବୁ ରିଅଲ୍ ଷ୍ଟୋରି ଉପରେ ହିଁ ଆସିବ, ଯେଉଁଟା ଘଟଣା ଘଟିଛି। ଆମ ଓଡ଼ିଶାରେ କ'ଣ ଷ୍ଟୋରି ଅଭାବ ଅଛି? ଅନେକ ଷ୍ଟୋରି ରହିଛି। ଆପଣମାନେ ନିଜେ ଷ୍ଟୋରି ଲେଖନ୍ତୁ, ନିଜେ ଫିଲ୍ମ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଆସିବ। ତା ଛଡ଼ା ବାବୁସାନଙ୍କ ଦମନ, ଦମନ ପରେ ଅନ୍ତର୍ଯାମୀ ଆସିବ ନା ମାଲ୍ୟଗିରି ଆସିବ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।